ସମାଲୋଚନା କରିବା ବହୁତ ସହଜ। ତେଣୁ ଆପଣମାନେ ଜାଣନ୍ତି, ଓଡ଼ିଶାରେ ଟେକ୍ସଟ ବୁକ୍ର ଯେଉଁ ପ୍ରିଣ୍ଟିଂ ଏରର ସୃଷ୍ଟି ହେଇଛି, ଆପଣମାନେ ଜାଣନ୍ତି 1700ରୁ ଉର୍ଦ୍ଧ୍ୱ ତ୍ରୁଟି ଆଜି ସୁଦ୍ଧା ଧରାପଡ଼ିଛି। ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି ବା ଗୋଟେ ଛୋଟିଆ ଇନକ୍ୱାରି ଅର୍ଡର ଦେଇକି ଚୁପଚାପ ବସିଯାଇଛନ୍ତି। ତାଦ୍ୱାରା 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାଦ୍ୱାରା କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ସେମାନେ ମୂର୍ଖ ଆଡ଼ିକି ମୂର୍ଖ ହେବାକୁ ବସିଛନ୍ତି। ତେଣୁ ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ କାହିଁକି ଚୁପ୍ ଅଛନ୍ତି? ତେଣୁ ଆମେ କୋଶ୍ଚିନ୍ କରିବାକୁ ଚାହୁଁ, ଯଦି ଏ ସମ୍ପର୍କରେ ନବୀନବାବୁଙ୍କ ବକ୍ତବ୍ୟ ତାଙ୍କୁ ଟିକେ ଖଟକା ଲାଗିଲା, ତାହେଲେ ସବୁ ଘଟଣା ଉପରେ ସ୍ପଷ୍ଟ ମତ, ଆମେ ଜାଣୁ ଯେ ସେ ବହୁତ ଭଲ ସ୍ପଷ୍ଟ ମତ ଦିଅନ୍ତି ଆଉ ସମ୍ପାଦକୀୟ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଲେଖନ୍ତି। ଯେତେବେଳେ ବିଜେଡ଼ିରେ ଥିଲେ ମଧ୍ୟ ବହୁତ ସମ୍ପାଦକୀୟ ଆମେ ଦେଖିଛୁ ତାଙ୍କର, ବହୁତ ସ୍ପଷ୍ଟ ଭାବରେ ଲେଖନ୍ତି। ତେଣୁ ତାଙ୍କର ଏ ସ୍ପଷ୍ଟ ଆଟଲିଷ୍ଟ ଯଦି ମତ ଦେବାରେ ଅସୁବିଧା ଅଛି, ତାହେଲେ ସମ୍ପାଦକୀୟରେ ଆଟଲିଷ୍ଟ ସ୍ପଷ୍ଟତା ନିହାତି ରହିବା ବୋଲି ଆମେ ଭାବୁଛୁ। ତେଣୁ ତାଙ୍କଠୁ ଆମେ ଆଶା କରୁଛୁ। ଧନ୍ୟବାଦ।